ଆଜିର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ଜାଣିବା ନିହାତି ଦରକାର ଯେ 100 ଟଙ୍କାରୁ କିପରି ଇନଭେଷ୍ଟମେଣ୍ଟ ଆରମ୍ଭ କରିବେ। ତ ବହୁତ ସାରା ଲୋକ ଭାବନ୍ତି, ମୋ କତିର ଟଙ୍କା କମ୍ ଅଛି, ଟଙ୍କା କମ୍ ଅଛି, ତ ମୁଁ କ'ଣ କରିବି? ଏତେ କମ୍ ଟଙ୍କାରୁ କ'ଣ ଇନଭେଷ୍ଟମେଣ୍ଟ କରିପାରିବି? ଅଧିକ ଟଙ୍କା ହେଲେ କରିବି, ଦେଖାଯାଉ, ଏଇଭଳି ସମୟ ଗଡ଼େଇଥାନ୍ତି। ତ ଯାହାଫଳରେ କ'ଣ ହୁଏ ନା, ସେ ଯେଉଁ ଛୋଟ ଛୋଟ ରାଶି ଇନଭେଷ୍ଟମେଣ୍ଟ କରିଥାନ୍ତି, ସେଇଟା ଭବିଷ୍ୟତରେ ବଡ଼ ହୋଇଥାନ୍ତା। କିନ୍ତୁ ତା ଭୁଲ କରି ବସନ୍ତି, ସେମାନେ କରନ୍ତିନି। କିନ୍ତୁ 100 ଟଙ୍କାରୁ ଆପଣମାନେ କିପରି ଇନଭେଷ୍ଟମେଣ୍ଟ କରିବେ, ଚାଲନ୍ତୁ ଜାଣିନେବା। ତ ଆପଣମାନେ ଭାବୁଥାଇ ପାରନ୍ତି ଯେ ଇନଭେଷ୍ଟମେଣ୍ଟ ଆରମ୍ଭ କରିବା ପାଇଁ ହଜାର ହଜାର ଟଙ୍କା ଦରକାର। କିନ୍ତୁ ବାସ୍ତବରେ ଆପଣମାନେ 100 ଟଙ୍କାରୁ ମଧ୍ୟ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ତ ଆପଣମାନେ ପଚାରିବେ, 100 ଟଙ୍କାରେ ମୁଁ କ'ଣ କରିବି? 100 ଟଙ୍କାରେ କ'ଣ ହେଇପାରିବ? ତ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ତ ଦେଖନ୍ତୁ, ଏ ଲେଖା ହେଇଛି, ଇନଫ୍ଲେସନ୍ ଯୋଗୁଁ ଟଙ୍କାର କ୍ରୟ କ୍ଷମତା ସମୟ ସହିତ କମିଥାଏ। ଯଦି ଟଙ୍କାକୁ ଆପଣମାନେ ଇନଭେଷ୍ଟ କରୁନାହାନ୍ତି, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜିନିଷ 100 ଟଙ୍କାରେ ମିଳୁଛି, ତ ଗୋଟେ ବର୍ଷ ପରେ ସେଇ ଜିନିଷ, ସମାନ ଜିନିଷ, ସମାନ କ୍ୱାଣ୍ଟିଟି 100 ଟଙ୍କାରେ ମିଳିବନି, 110 ଟଙ୍କା ହେଇଯାଇଥିବ। କିନ୍ତୁ ଆପଣ ଯଦି 100 ଟଙ୍କା ଆପଣ ଘରେ ପକେଇକି ରଖିଥିବେ, ସେଇ 100 ଟଙ୍କାଟା ସେତେବେଳେ ବି 100 ଟଙ୍କା ହେଇକି ଥିବ, ଯାହାକି 110 ଟଙ୍କା ହେଇଥିବନି, ସେଇ 100 ଟଙ୍କା ହେଇକି ଥିବ। ତେଣୁ ଆପଣମାନେ ଯଦି ଏ ଜିନିଷର ମୂଲ୍ୟ 110 ଟଙ୍କା ହେଉଛି, ତାହେଲେ ଆପଣମାନେ 100 ଟଙ୍କା ଯଦି ଇନଭେଷ୍ଟ କରିବେ କେଉଁ ଜାଗାରେ, ତା ଦାମ ଯେମିତି 150 ଟଙ୍କା ହେଉଥିବା ଦରକାର। ତ ଯାହାଫଳରେ ଆପଣଙ୍କୁ ପ୍ରଫିଟ୍ ହେବ, ସେ ଜିନିଷକୁ କିଣିବା ପାଇଁ ଆପଣଙ୍କୁ ବାଧିବନି। ତେଣୁ ଏଇ ଜିନିଷ ହେଲା ଇନଭେଷ୍ଟମେଣ୍ଟର ଫାଇଦା। 100 ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରିପାରିବେ? ପ୍ରଥମ ଦେଖନ୍ତୁ, 100 ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରିବେ, ଆପଣ ମନରେ କ୍ୱେଶ୍ଚେନ୍ ଆସୁଥିବ। ମ୍ୟୁଚୁଆଲ ଫଣ୍ଡରେ SIP ଆରମ୍ଭ କରିପାରିବେ, ଯେଉଁଟା 100 ଟଙ୍କାରୁ ଆରମ୍ଭ। ସବୁଠାରୁ ସିମ୍ପଲ୍ ଜିନିଷ ଆଉ ଆରାମସେ ଆପଣମାନେ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଦେଖନ୍ତୁ, ଅନେକ ମ୍ୟୁଚୁଆଲ ଫଣ୍ଡ SIP 100 ଟଙ୍କାରୁ ଆରମ୍ଭ ହୁଏ। ମାତ୍ର 100 ଟଙ୍କା, ଆପଣମାନେ 100 ଟଙ୍କାରୁ ଆରମ୍ଭ କରିପାରିବେ। ଦୀର୍ଘ ସମୟ 10ରୁ 15 ବର୍ଷ କିମ୍ବା ଅଧିକ ପାଇଁ ବିକଳ୍ପ। ଯଦି 10ରୁ 15 ବର୍ଷ ଆପଣ ଶହେ ଶହେ ଟଙ୍କା ବି ରଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଭଲ ରିଟର୍ଣ୍ଣ ପାଇପାରିବେ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରିଟର୍ଣ୍ଣ ନିଶ୍ଚିତ ନୁହେଁ, କିନ୍ତୁ ବଜାର ଉପରେ ନିର୍ଭର କରେ। 100% ଆପଣମାନେ ଅଧିକା ରିଟର୍ଣ୍ଣ ଏଠି ଆପଣଙ୍କୁ ମିଳିପାରିବ। ତାପରେ ରହୁଛି, ଆପଣମାନେ ଦେଖନ୍ତୁ, ଗୋଲ୍ଡ ETF କିମ୍ବା ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ। ଛୋଟ ରାଶିରୁ ସୁନା ଉପରେ ନିବେଶ କରିପାରିବେ। ଫିଜିକାଲ ସୁନା କିଣିବାର ଆବଶ୍ୟକ ନାହିଁ। ଯଦି ଡିଜିଟାଲ ସୁନା କିଣୁଛନ୍ତି, 100 ଟଙ୍କାରେ ବି ସୁନା କିଣି ହେବ। ତାପରେ ରହୁଛି, ଏଇଟା ଗଲା। ତାପରେ କିପରି ଆରମ୍ଭ କରିବେ? ପ୍ରଥମ ରହୁଛି ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, KYC ସମ୍ପୂର୍ଣ୍ଣ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ପ୍ଲାଟଫର୍ମରେ ଆପଣମାନେ ଯାଇକି ଇନଭେଷ୍ଟମେଣ୍ଟ କରିପାରିବେ। ଗ୍ରୋ ଆପ୍ଲିକେସନ୍ ଅଛି। ଠିକ୍ ଅଛି। ନିୟମିତ ଭାବେ ଯଦି ଇନଭେଷ୍ଟ କରୁଛନ୍ତି, ଭଲ। ବିଗିନର୍ସ ମାନେ କେଉଁ ଭୁଲ କରନ୍ତି? ବାରମ୍ବାର SIP ବନ୍ଦ କରିବା, ବଜାର ଯଦି ଖସିଯାଉଛି ଭୟରେ ଇନଭେଷ୍ଟମେଣ୍ଟ ବନ୍ଦ କରିଦେବା, ଅନ୍ୟ କଥା ଶୁଣି ନିବେଶ କରିବା, ଇମର୍ଜେନ୍ସି ଫଣ୍ଡ ବିନା ସମସ୍ତ ଟଙ୍କା ନିବେଶ କରିଦେବା। ତେଣୁ SIPରେ ଆପଣମାନେ ଏଇଭଳି ଭାବେ ଇନଭେଷ୍ଟମେଣ୍ଟ କରିପାରିବେ। ଆହୁରି ମଧ୍ୟ ବିଭିନ୍ନ ଜାଗାରେ 100 ଟଙ୍କାରୁ ଇନଭେଷ୍ଟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦରକାର ପଡ଼ିଲେ ଆପଣମାନେ RD କରିପାରିବେ, ରିକରିଂ ଡିପୋଜିଟ୍, ଯେଉଁଟା ବ୍ୟାଙ୍କରେ ଯାଇ କରିପାରିବେ। 100 ଟଙ୍କାରୁ ଇଏ ବି ଆରମ୍ଭ। ପ୍ରତି ମାସ ଆପଣମାନେ 100, 100, 100, 100 ଆପଣମାନେ ଡିପୋଜିଟ୍ କରିବେ, 100 100। ଗୋଟେ ରହୁଛି ମ୍ୟୁଚୁଆଲ ଫଣ୍ଡ, ଗୋଟେ ରହୁଛି RD, ସମାନ ଜିନିଷ। ପ୍ରତି ମାସ ଯଦି ମ୍ୟୁଚୁଆଲ ଫଣ୍ଡରେ ପକାଉଛନ୍ତି, ଯଦି ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟ କରୁଛନ୍ତି 100 ଟଙ୍କା ଲେଖା ପ୍ରତି ମାସ, ଏପଟରେ RDରେ ଯଦି କରିବେ, ବ୍ୟାଙ୍କରେ ଯାଇ କରିବେ ପ୍ରତି 100 ଟଙ୍କା, ଏଠି ଆପଣଙ୍କୁ ଇଣ୍ଟରେଷ୍ଟ 12% ହିସାବରେ ମିଳିଯିବ। ଏଠି ଆପଣଙ୍କୁ ସେଇ 6.7% ହିସାବରେ ମିଳିଯିବ ଇଣ୍ଟରେଷ୍ଟ। ଠିକ୍ ଅଛି। ତ ଏଟା ଆପଣ ଯଦି 10 ବର୍ଷ କଣ୍ଟିନ୍ୟୁଅସ୍ କରୁଛନ୍ତି, ତାହେଲେ ଭଲ ରିଟର୍ଣ୍ଣ ପାଇବେ। ଏଟା ମଧ୍ୟ ଭଲ ରିଟର୍ଣ୍ଣ ପାଇବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ, ମାସକୁ 100 ଟଙ୍କା ଆରାମସେ ଆପଣମାନେ ସେଭିଂ କରିପାରିବେ। ତ ଆପଣଙ୍କର ବୟସ ଧର 15 ବର୍ଷ ଅଛି, ତ ମାସକୁ 100 ଟଙ୍କା ଆପଣମାନେ ଇନଭେଷ୍ଟ କରିପାରିବେନି? ଯଦି ଇନଭେଷ୍ଟ କରିବେ, ଆପଣମାନେ ଯେତେବେଳେ ବଡ଼ ହେଇଯିବେ, 30-40 ବର୍ଷ, ସେ 100 ଟଙ୍କା ଆପଣ କେତେ ଲକ୍ଷ ହେଇଯାଇଥିବ ହିସାବ ନାହିଁ। ଠିକ୍ ଅଛି। ତେଣୁ ଇନଭେଷ୍ଟ କରିବା ଆରମ୍ଭ କରିଦିଅନ୍ତୁ। Thank you. Jay Jagannath.